ଫାର୍ଷ୍ଟ ଚାପ୍ଟର ପଢ଼ିବା କୋଡ଼ିଂ ଆଉ ଡିକୋଡ଼ିଂ। ଏଇଟା ହେଉଛି କୋଡ଼ିଂ ଡିକୋଡ଼ିଂର ଫାର୍ଷ୍ଟ ପାର୍ଟ। ୟା ପରେ ସେକେଣ୍ଡ ପାର୍ଟ ଆମେ ନେକ୍ସଟ କାଲି ଚାପ୍ଟରରେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ। କୋଡ଼ିଂ ଡିକୋଡ଼ିଂରୁ ମିନିମମ୍ 2 ଟୁ 3 ମାର୍କର ଆପଣମାନଙ୍କର ଏକ୍ଜାମରେ ଆସିବ। ବହୁତ ସହଜ ଚାପ୍ଟର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆମେ ପୁରା ବେସିକ୍ରୁ ପଢ଼ିବା। କୋଡ଼ିଂ ଡିକୋଡ଼ିଂ କରିବା ପୂର୍ବରୁ ଆପଣମାନେ ଏଇଟା ଜାଣିବାଟା ବହୁତ ଆବଶ୍ୟକ। କୋଡ଼ିଂ ଡିକୋଡ଼ିଂରେ ଖାଲି କିଛି ନୁହେଁ, ଏଇ ଯେଉଁ ABCD ଆପଣମାନେ ଇଂରାଜୀ ବର୍ଣ୍ଣମାଳାରେ ଅଛି, ଟୋଟାଲ୍ 26ଟି ଆଲଫାବେଟ୍ ଅଛି ବା 26ଟି ଅକ୍ଷର ଅଛି, ତାର ନମ୍ବର ଗୁଡ଼ାକ ଜାଣିବା ଆବଶ୍ୟକ। ଏ କୁ 1 ନମ୍ବର, ବି କୁ 2 ନମ୍ବର, ସି କୁ 3 ନମ୍ବର, ଡି କୁ 4 ନମ୍ବର, ଏଇ ଟାଇପ୍ର ନମ୍ବରିଂ କରାହେଇଛି, କିଛି ଅଲଗା କିଛି ନୁହେଁ। ତ ଏମିତି 1 2 3 4 ଏମିତି ଯେମିତି ଗଣିକି ନେଇକି ନମ୍ବର କରାହେଇଛି। ଜେଡ୍ ହେଉଛି 26 ନମ୍ବର। ଏମିତି ଆପଣ ଜାଣିଥିବା ଆବଶ୍ୟକ। ଠିକ୍ ଅଛି। ଯଦି ଜାଣିବି ନାହାନ୍ତି ତାହେଲେ ପରୀକ୍ଷା ପୂର୍ବରୁ ଯେଉଁଠି ରଫ୍ ପେପର ଦିଆଯାଇଥିବ, ରଫ୍ ପେପରରେ ଆପଣ ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ଏଇଟା ଲେଖିଦେଇଥିବେ। ତ ଲେଖିଦେଇଥିଲେ ଆପଣ ଯେତେବେଳେ କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ଆସେ, ସେଇ ଟାଇମ୍ରେ ଆପଣ ଇଜିଲି ସଲ୍ଭ କରିପାରିବେ ସେଇ କୋଶ୍ଚିନ୍କୁ। ତ ଆଶା କରୁଛି ଏଇ ଜିନିଷଟି ଆପଣ ବୁଝିଥିବ। ଆପଣ ତାହା ଲେଖିବା ସହିତ ଦେଖନ୍ତୁ, ଏଇଠି 1 2 3 4 ଏମିତି ଲେଖା ହେଇଛି। ଏ କୁ 1, 2 କୁ ବି କୁ 2, ସି କୁ 3, ଡି କୁ 4, ଏମିତି ଲେଖି ଲେଖିକି ପୁରା ଲେଖା ହେଇଛି। ହେଲା, ଏଇଟା ସିଧା ଏମିତି ଲେଖିପାରିବେ କିମ୍ବା ଓଲଟା ବି ଲେଖିପାରିବେ। ଜେଡ୍ କୁ 1, ୱାଇ କୁ 2, ଏମିତି ଓଲଟା ଲେଖା ହେଉଛି। ତ ଓଲଟା ଲେଖି ଲେଖି ଗଲାବେଳେ ଏଠି ଏଟା 26 ନମ୍ବରରେ ଆସିବ। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ବୁଝିଥିବ। ତାପରେ ଏଇ ଯେଉଁ ଜିନିଷଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଦେଖନ୍ତୁ, ଏଇଠି ଅଛି ଇ। ଇ ହେଉଛି 5 ନମ୍ବର। ସିଧା ଲେଖିଲା ବେଳେ ଇ ହେଉଛି 5 ନମ୍ବର, ଜେ ହେଉଛି 10 ନମ୍ବର, ଓ ହେଉଛି 15 ନମ୍ବର, ଆଉ ଟି ହେଉଛି 20 ନମ୍ବର, ଆଉ ୱାଇ ହେଉଛି 25 ନମ୍ବର। ଏ ଯେଉଁ ଏତିକି ନମ୍ବରର ଅକ୍ଷର ଗୁଡ଼ାକ, 5 ନମ୍ବର ଅକ୍ଷର ହେଉଛି ଇ, 10 ନମ୍ବର ଅକ୍ଷର ହେଉଛି ଜେ, 15 ନମ୍ବର ଅକ୍ଷର ହେଉଛି ଓ, 20 ନମ୍ବର ଅକ୍ଷର ହେଉଛି 4 ସରି ଟି, ଆଉ 25 ନମ୍ବର ଅକ୍ଷର ହେଉଛି ୱାଇ। ତ ଆପଣ ଯଦି ଏଇଟା ମନେ ରଖିବେ E J O T Y, ତାହେଲେ ଆପଣଙ୍କୁ ଇଜି ହେବ କୌଣସି ବି ନମ୍ବର ମାନେ ଆଲଫାବେଟ୍ର ନମ୍ବର ଯଦି ଜାଣିବା ପାଇଁ ଇଜି ହେବ। ଯେମିତି ମୁଁ ଜାଣିବାକୁ ଚାହୁଁଛି ଏମ୍ର କେତେ ନମ୍ବର ବୋଲିକି ଜାଣିବାକୁ ଚାହୁଁଛି, ମୋତେ ଜଣା ଅଛି ଜେଟା ହେଉଛି 10 ନମ୍ବର। ତ ଜେ ପରେ କେ ଏଲ୍ ଏମ୍, ତ 10 ପରେ 11 12 13, ଏମିତି ମନେ ରଖିବେ, ଜେ କେ ଏଲ୍ ଏମ୍। ତ 10 ପରେ 11 12 13, ପୁରା ଏ ବି ସି ଡି ଗଣି ଗଣି ଦେବା ଦରକାର ନାହିଁ। ଏ 1 2 3 4 5 6 ଯଦି ଆପଣ ଲେଖିଦେଇଥିବେ ତାହେଲେ ବି ଏଇଟା ଆବଶ୍ୟକ ନୁହେଁ। ହେଲା, ମନରେ ମନରେ କରିବା ପାଇଁ ଏଇଟା ଆବଶ୍ୟକ। ଇ ହେଉଛି 5 ନମ୍ବର, ଜେ ହେଉଛି 10 ନମ୍ବର, ଓ 15, ଟି 20 ଆଉ ୱାଇ 25। ଇଜୋଟି ଆଗକୁ କୁହାହେଉଛି ଇଜୋଟି। ଏଇ ଇଜୋଟିଟା ମନେ ରଖିଲେ ଆପଣ ଇଜିଲି କେଉଁ ବି ଆଲଫାବେଟ୍କୁ ଖୋଜିପାରିବେ। ଯେମିତିକି ମୁଁ ପଚାରି ଏସ୍ ହେଉଛି କେତେ ନମ୍ବର, ତ ଆପଣ ଜାଣିଛନ୍ତି ଟିଟା ହେଉଛି 20 ନମ୍ବର, ଟିର ପୂର୍ବରୁ ଗୋଟେ ପୂର୍ବରୁ ଏସ୍ ରହୁଛି, ତ ଇଏ 19 ନମ୍ବର ହେଇଗଲା। ଠିକ୍ ଅଛି। ମୁଁ ଯଦି ପଚାରି ଆପଣଙ୍କୁ ଏକ୍ସ କେତେ ନମ୍ବର, ତ ୱାଇ ହେଉଛି 25 ନମ୍ବର ଜାଣିଛନ୍ତି, ତାର ଗୋଟେ ପୂର୍ବରୁ ଏକ୍ସ ହେଉଛି, ଇଏ ହେଉଛି 24 ନମ୍ବର। ଯଦି ଜେଡ୍ କେତେ ନମ୍ବର ପଚାରିଲି, ତ ୱାଇ ହେଉଛି 25 ନମ୍ବର, ଜେଡ୍ ତାପରେ ଅଛି, ତ ସିଏ ଗୋଟେ ପରେ ଅଛି 26 ନମ୍ବର। ଇଏ ଏଇ ଟାଇପ୍ର ଆପଣଙ୍କୁ ଇଜି ହେବ ଏ ଯେଉଁ ଟି ୱାଇ ଯଦି ମନେ ରଖିଛନ୍ତି। ତାପରେ ଏବେ ଆମେ ବହୁତ ଗୁଡ଼ା କୋଶ୍ଚିନ୍ ସଲ୍ଭ କରିକି ଆପଣମାନଙ୍କୁ ବୁଝେଇବି। ଯେଉଁମାନେ ଆଗରୁ ଜାଣିନାହାନ୍ତି ରିଜନିଂ, ସେମାନେ ଦେଖନ୍ତୁ, ବହୁତ ସହଜ ପାଠଟା। ଏଥିରୁ 2ରୁ 3 ମାର୍କ ଆସିବାଟା କମ୍ପଲସରି। ବହୁତ ମାନେ ଏଥିରୁ ଭୁଲ କରିବାର ଚାନ୍ସ ହିଁ ବହୁତ କମ୍। ତ ଆପଣମାନେ ଆରାମସେ 2ରୁ 3 ମାର୍କ ସ୍କୋର କରିପାରିବେ। ଦେଖନ୍ତୁ, ଏବେ କରିବା। ଏ ଯେଉଁ ଗୋଟେ ଯଦି ଜାଗାରେ SOBER ଲେଖା ହେଇଛି, ସୋବର, ତାକୁ ଆମେ RNADQ ଏଥିରେ ଏମିତି କୋଡ଼୍ କରାହେଇଛି। କୋଡ଼୍ ମାନେ ଅର୍ଥ ଆକୁ ଚେଞ୍ଜ କରାହେଇଛି, ଚେଞ୍ଜ କରିକି ଏମିତି ଲେଖା ହେଇଛି। ଠିକ୍ ଅଛି। ତ SOBER, ଏସ୍କୁ କ'ଣ କରାହେଇଛି ଦେଖନ୍ତୁ। ଫାର୍ଷ୍ଟ ଆଲଫାବେଟ୍ ହେଉଛି ଏସ୍, ୟାର ଫାର୍ଷ୍ଟ ଆଲଫାବେଟ୍ ହେଉଛି ଆର୍। ତ ଏ ସୋବରକୁ ପୁରା ଏମିତି ନ ଲେଖିକି ଏମିତି ଲେଖାହେଇଛି, RNADQ ଫର୍ମରେ ଲେଖାହେଇଛି। ତ ଏସ୍ ପରେ ଦେଖନ୍ତୁ ଏଇଠି ଏସ୍ ପରେ ଏସ୍ର ପୂର୍ବ ଅକ୍ଷରଟା ଆର୍ ନା ନାହିଁ, ତ ଏସ୍ର ପୂର୍ବ ଅକ୍ଷରଟା ହିଁ ଲେଖା ହେଇଛି ଏଠି ଆର୍ ବୋଲିକି। ସେମିତି ଓ, ଓର ଦେଖନ୍ତୁ ଏଇଠି ଓର ପୂର୍ବ ଅକ୍ଷର ଏନ୍ ନା ନାହିଁ, ତ ଏଇଠି ପୂର୍ବ ଅକ୍ଷର ଓର ପୂର୍ବ ଅକ୍ଷର ଏନ୍ ଲେଖା ହେଇଛି। ସେମିତି ବି, ବିର ପୂର୍ବ ଅକ୍ଷର ଏ ନା ନାହିଁ, ବିର ପୂର୍ବ ଅକ୍ଷର ଏ। ସେମିତି ଇ, ଇର ପୂର୍ବ ଅକ୍ଷର ଡି, ଆପଣ ଦେଖିପାରୁଥିବେ ଇର ପୂର୍ବ ଅକ୍ଷର ଡି। ସେମିତି ଆର୍, ଆର୍ର ପୂର୍ବ ଅକ୍ଷର କ୍ୟୁ, ଏମିତି ଲେଖା ହେଇଛି। ଆକୁ କୋଡ଼ିଂ କରିକି ଏମିତି ଲେଖା ହେଇଛି। ତ ସେ କହିଛି କୋଶ୍ଚିନ୍ରେ ଏ ଯେଉଁ ଲୋଟସ୍ ଦେଇଛି, ଲୋଟସ୍ ୟାକୁ ଆମେ କୋଡ଼ିଂ କରିକି କେମିତି ଲେଖିପାରିବା। ତ ଏଥିରେ କ'ଣ କରିଥିଲା, ସବୁ ଗୁଡ଼ାକ ଆଲଫାବେଟ୍ର ପୂର୍ବ ଅକ୍ଷରକୁ ଲେଖିଥିଲା। ସେମିତି ଆମେ ଏଲ୍ର ପୂର୍ବ ଅକ୍ଷର ଲେଖିବା। ଏଲ୍ର ପୂର୍ବ ଅକ୍ଷର କିଏ? କେ। ତ ଫାର୍ଷ୍ଟ ଆଲଫାବେଟ୍ ଆମର କେ ହେବ। ତ କେ ଯଦି ଫାର୍ଷ୍ଟ ଆଲଫାବେଟ୍ ହୁଏ, ତ ଏ ଦୁଇଟା ଅପସନ୍ କଟିଗଲା, ଏଥିରେ ଏ ଦୁଇଟା ଆନ୍ସର୍ ହିଁ ହେବନି, ଏଥିରେ ଫାର୍ଷ୍ଟ ଆଲଫାବେଟ୍ କେ ନୁହେଁ। ତାପରେ ନେକ୍ସଟ ହେଉଛି ଓ, ଓର ଆଲଫାବେଟ୍, ଓର ପୂର୍ବ ଆଲଫାବେଟ୍ କିଏ? ଏନ୍। ତ ଏନ୍ ହେଉଛି ଆନ୍ସର୍। କେ ପରେ ଏନ୍ ଆସିବ। ଦେଖନ୍ତୁ, କେ ପରେ ଯଦି ଏନ୍ ଆସିଲା ତାହେଲେ ଇଏ ବି ଅପସନ୍ରେ କଟିଗଲା।
ତ ଗୋଟିଏ ହିଁ ଅପସନ୍ ରହିଲା, ତାକୁ ଆମେ ଆନ୍ସର୍ ବୋଲିକି ମାରି ଦେଇପାରିବା, ଆଉ ବାକି ସବୁକୁ ଚେକ୍ କରିବା ବି ଆବଶ୍ୟକତା ନୁହେଁ। କିନ୍ତୁ ଆପଣମାନଙ୍କୁ ମୁଁ ଏବେ ଚେକ୍ କରିକି ସବୁଗୁଡ଼ାକ ଦେଖେଇଦେବି। ତ ଟିର ପୂର୍ବ ଅକ୍ଷର କିଏ? ଟିର ପୂର୍ବ ଅକ୍ଷର ହେଉଛି ଏସ୍। ତାପରେ ୟୁ, ୟୁର ପୂର୍ବ ଅକ୍ଷର କିଏ? ୟୁର ପୂର୍ବ ଅକ୍ଷର ହେଉଛି ଟି। ଦେନ୍ ଏସ୍, ଏସ୍ର ପୂର୍ବ ଅକ୍ଷର କିଏ? ଏସ୍ର ପୂର୍ବ ଅକ୍ଷର ହେଉଛି ଆର୍। ତ ଦେଖନ୍ତୁ KNSTR, ଏଠି ଅଛି KNSTR, ଏଠି ବି ଆନ୍ସର୍ ଆମର KNSTR ହିଁ ଆସିଛି। ତ ଏମିତି ଜାଣିପାରିବା ଆମେ, ହେଲା, ଅପସନ୍କୁ ଏଲିମିନେଟ୍ କରିକି ବା କଟେଇକି ଅପସନ୍କୁ ଜାଣିପାରିବା ବହୁତ ଇଜିଲି। ଆପଣମାନେ ଦେଖିଲେ ଫାଷ୍ଟ ମୁଁ ଆନ୍ସର୍ କାଢ଼ିଲା ବେଳେ ଏ ଦୁଇଟାକୁ ହିଁ ନେଇକି ଆନ୍ସର୍ କାଢ଼ି ଦେଇଥିଲି, କେବଳ KNକୁ ନେଇକି ହିଁ ଆନ୍ସର୍ କାଢ଼ି ଦେଇଥିଲି, ବାକି ସବୁ ଜାଗାକୁ ଆମେ ଅପସନ୍କୁ ହିଁ କନସିଡର କଲେନି। ତ ଏଇ ଟାଇପ୍ର ଜଲ୍ଦି ହେଇବ ଆପଣଙ୍କର ପରୀକ୍ଷାରେ, ଯେଉଁ 150 ମିନିଟ୍ରେ 150ଟି କୋଶ୍ଚିନ୍କୁ ସଲ୍ଭ କରିବାର ଥାଉଛି, ତ ଏଇ ଟାଇପ୍ର କଲେ ଆପଣମାନେ ଜଲ୍ଦି କରିପାରିବେ, ଗୋଟେ ମିନିଟ୍ରେ ଗୋଟେ କୋଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବେ। ତାପରେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ ଦେଖନ୍ତୁ ବହୁତ ସହଜ କୋଶ୍ଚିନ୍। ଏବେ ଦେଖନ୍ତୁ ଏଇ ଯେଉଁ ଦୁଇଟା ଶବ୍ଦ ଅଛି ସେର୍ସ ଆଉ UKEPBO, ସେର୍ସକୁ କୋଡ୍ କରାହେଇଛି UKEPBOରେ କୋଡ୍ କରାହେଇଛି। ତ ଆମେ କୋଡ୍ଟାକୁ ଖୋଜିବା କେମିତି କୋଡ୍ କରାହେଇଛି। ଏଠି ଦେଖନ୍ତୁ ଏସ୍ ଆଉ ୟୁ, ୟୁ ଭିତରେ କ'ଣ ସମ୍ପର୍କ ଅଛି? ଏସ୍ର ଗୋଟେ ଆଲଫାବେଟ୍ ଛାଡ଼ିଲା ପରେ ୟୁ ଆସୁଛି, ରାଇଟ୍। ତାପରେ ହେଚ୍ ଆଉ କେ, ହେଚ୍ର ଦୁଇଟା ଆଲଫାବେଟ୍ ଛାଡ଼ିଲା ପରେ କେ ଆସୁଛି, ଠିକ୍ ଅଛି। ଦେନ୍ ଏ ଆଉ ଇ, ଏର ତିନିଟା ଆଲଫାବେଟ୍ ଛାଡ଼ିଲା ପରେ ଇ ଆସୁଛି। ତ ଫାର୍ଷ୍ଟ ଆମେ ଦେଖିଲେ ଏସ୍ ଆଉ କେ ଭିତରେ ୟୁ ଭିତରେ ସମ୍ପର୍କ ହେଉଛି ଗୋଟେ ଆଲଫାବେଟ୍ ପରେ ଆସୁଥିଲା, ଆଗକୁ ଯିବା ଗୋଟେ ଆଲଫାବେଟ୍ ପରେ ଆସୁଥିଲା। ହେଚ୍ ଆଉ କେ ର ଦେଖିଲେ ଦୁଇଟା ଆଲଫାବେଟ୍ ପରେ ଆସୁଥିଲା, ରାଇଟ୍। ସେମିତି ଏ ଆଉ ପି ଇ ର ଦେଖିଲେ ତିନିଟା ଆଲଫାବେଟ୍ ପରେ ଆସୁଥିଲା, ଠିକ୍ ଅଛି। ତାପରେ ଦେଖିବା ଆର୍ ସାଙ୍ଗରେ, ଆପଣ ଏତିକି ଦେଖିକି ଏଜ୍ୟୁମ୍ କରିଦେବେନି ଯେ, ଭାବିବେନି ଯେ ନା ଏଇ ଯେଉଁ ଆର୍ ଇ ଏସ୍ ବି ସେମିତି ହେଇଥିବ, ଚେକ୍ କରିଦେବେ ପ୍ରଥମେ। ଦେଖନ୍ତୁ ଆର୍, ଦେଖନ୍ତୁ ଏଇଠି ଆର୍ ଆଉ ପି ଭିତରେ ସମ୍ପର୍କ କ'ଣ ନା ଆର୍ ଆଉ ପି। ଏଇଠି କ'ଣ ହେଇଛି, ଆଗରୁ ସବୁ ଜାଗା କ'ଣ ଥିଲା, ଆଗ ପଟକୁ ଯାଉଥିଲା। ଏସ୍ ଆଉ ୟୁରେ ଦେଖନ୍ତୁ ଏଇଟା ଆଗକୁ ଯାଉଥିଲା, ଏସ୍ ପରେ ଟି ତାପରେ ୟୁ। ସେମିତି ଏ ଆଉ ଇ ଭିତରେ ଦେଖିଲେ ଆଗକୁ ଯାଉଥିଲା, ରାଇଟ୍ ନା ନାଇଁ? କିନ୍ତୁ ଏଇଠି ଓଲଟା ଆସିଲା, ଆର୍ ଆଉ ପି, ଆର୍ ଆଉ ପି ମଧ୍ୟରେ ସମ୍ପର୍କଟା ଗୋଟେ ଛାଡ଼ିକି ଅଛି କିନ୍ତୁ ଓଲଟା ଅଛି। ଦେନ୍ ଇ ଆଉ ବି ଦେଖନ୍ତୁ ଏଇଠି ବି ଇ ର ଆଉ ବି ଭିତରେ ଏଇଠି ଓଲଟା ପଛକୁ ଆସିଲା, ଦୁଇଟା ଛାଡ଼ିକି ପଛକୁ ଆସିଲା, ଠିକ୍ ଅଛି। ଦେନ୍ ଏସ୍ ଆଉ ଓ, ଏଇଠି ବି ସେମିତି ଏସ୍ ର ଆଉ ଓ ର ପଛକୁ ହିଁ ଆସିଲା, ତିନିଟା ଛାଡ଼ିଲା, ତିନିଟା ପରେ 4 ନମ୍ବର ଓ। ତ ଏଇ ଟାଇପ୍ର କୋଡ୍ କରିଛି। ତାହେଲେ ଆମେ ଏଇଟା ୟାକୁ ବି ସେମିତି କରିବା, ଫାର୍ଷ୍ଟଟା ଗୋଟେ ଛାଡ଼ିକି କରିବା, ଆଗକୁ ନେବା। ତ ଫାର୍ଷ୍ଟ ଅଛି ସି, ସି ର ଗୋଟେ ଛାଡ଼ିଲା ପରେ ରହୁଛି କିଏ, ଇ। ତ ଫାର୍ଷ୍ଟ ଆଲଫାବେଟ୍ ଆମର ଇ ରହିବ, ଚାରିଟା ଚାରି ଅପସନ୍ରେ ଇ ଅଛି, ଠିକ୍ ଅଛି। ଦେନ୍ ସେକେଣ୍ଡ ଆଲଫାବେଟ୍ ଏ, ଏ ର ଦୁଇଟା ଛାଡ଼ିକି ରହିବାର ଅଛି, ଏ ର ଆଗକୁ ଦୁଇଟା ଛାଡ଼ିକି ରହିବ, ଫାର୍ଷ୍ଟଟାରେ ଗୋଟେ ଛାଡ଼ିକି ଥିଲା, ତାପରଟା ଦୁଇଟା ଛାଡ଼ିକି ରହିବ, ଠିକ୍ ଅଛି। ତ ଦୁଇଟା ଛାଡ଼ିକି ରହିବ, ଏକ ଦୁଇଟା, ଦୁଇଟା ଛାଡ଼ିଲା, ଏ ଦୁଇ ଜଣ ଛାଡ଼ିଲା ପରେ ଇଏ ଡି। ତ ଫାର୍ଷ୍ଟରେ ଆସିଲା କୋଉଟା, ଫାର୍ଷ୍ଟରେ ଆସିଲା ଇ, ତାପରେ ଆସିଲା ଡି। ଡି କୋଉ କୋଉ ଅଛି, ଚାରିଟା ଯାକ ଅପସନ୍ରେ ଅଛି ଡି, ଠିକ୍ ଅଛି। ତାପରେ ଆସିଲା ଏସ୍, ଏସ୍ ର କେତେଟା ଛାଡ଼ିକି, ଏସ୍ ର ଆଗ ପଟକୁ ତିନିଟା ଛାଡ଼ିଲା ପରେ 4 ନମ୍ବର ଯିଏ ଆସୁଛି ତ ଡବ୍ଲ୍ୟୁ, ଠିକ୍ ଅଛି। ଦେଖନ୍ତୁ କୋଉ କୋଉ ଅପସନ୍ରେ ଅଛି, ତ ଏ ଅପସନ୍ଟା କଟିଗଲା ଏଥିରୁ, 1 2 ତିନିଟା ଅପସନ୍ରେ ଅଛି ଇ, ତାପରେ ଡି, ତାପରେ ଡବ୍ଲ୍ୟୁ, ଠିକ୍ ଅଛି। ତ 1 2 3 ଏ ତିନିଟା ଅପସନ୍ ଦେଖିବା, ଏ ଅପସନ୍କୁ ଆଉ କନସିଡର କରିବାନି। ତାପରେ କେ, କେ ର ଏଇଠି ଦେଖିଥିଲେ, ଏଇଠି ଆମେ ଯେମିତି ଦେଖିଥିଲେ ଏଇଠି କ'ଣ ହେଇଥିଲା, ଏଠି ଆର୍ କ'ଣ ହେଉଥିଲା ପଛପଟକୁ ଯାଇଥିଲା, ଏବେ ଏ ତିନିଟାରେ ଆଗ ପଟକୁ, ଏ ତିନିଟାରେ ପଛପଟକୁ। ତ ପଛପଟକୁ ଗୋଟେ ଛାଡ଼ିକି, ତ କେ ର ପଛପଟକୁ ଗୋଟେ ଛାଡ଼ିକି କିଏ ଅଛି, ଆଇ। ତ ଏଇଟା ଆସିବ ଏଇଠି ଆନ୍ସର I. ତ ଦେଖନ୍ତୁ ଏଇ ଯେଉଁ ତିନିଟା ଅପସନ୍ରୁ ଡବ୍ଲ୍ୟୁ ପରେ I car ଅଛି, ୟାର ନାହିଁ, ୟାର ନାହିଁ ମାନେ ୟାକୁ ବି କାଟିଦେଲେ। ଏ ଦୁଇଟା ଅପସନ୍କୁ ଏବେ କନସିଡର କରିବା, ଠିକ୍ ଅଛି। ଆଶା କରୁଛି ଆମେ କେଉଁ କେଉଁ ଅପସନ୍କୁ କେମିତି କାଟୁଛେ ଆପଣମାନେ ଟିକେ ବୁଝିପାରୁଥିବେ। ମୁଁ ଯଦି ଟିକେ ତରବରିଆ ଭାବରେ ପଢ଼ଉଛି ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆହୁରି ଧୀରେ ଧୀରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ଆହୁରି ଅନେକ ଗୁଡ଼ିଏ କୋଶ୍ଚିନ୍ ନେଇକି ବୁଝେଇବାକୁ ଚେଷ୍ଟା କରିବି। ତାପରେ କେ କଥା ବି ଆମେ ଜାଣିଲେ, ତାପରେ ଆମେ ଦେଖିବା ଇ କଥା। ଏଥିରେ ଦେଖିଥିଲେ ଗୋଟେ ପଛପଟକୁ ଗୋଟେ ଛାଡ଼ିକି ଥିଲା, ଏଠି ପଛପଟକୁ ଦୁଇଟା ଛାଡ଼ିକି, ଇରେ ଦେଖିଥିଲେ ନା ଦୁଇଟା ଛାଡ଼ିକି, ତ ଏଇଠି ଆନ୍ସର ହେବ ଇର ପଛପଟକୁ ଦୁଇଟା ଛାଡ଼ିଲେ ବି ହେବ, ତ ବି ଏଥିରେ ନାହିଁ, ବି ନାହିଁ, ତ ଏଇଟା ଅପସନ୍ କଟିଲା, ଆନ୍ସର ହେଉଛି ଏଇଟା, ଠିକ୍ ଅଛି।
ଏଇ ଟାଇପ୍ର ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତାପରେ ଆଉ ଟିର ଖୋଜିବା ଦରକାର ନାହିଁ, ଟିର ଅଟୋମେଟିକ୍ ପଳେଇ ଆସିବ। ଫିର୍ ବି ମୁଁ ଆପଣଙ୍କୁ କରିକି ଦେଖାଉଛି। ଟିର ପଛପଟକୁ ତିନିଟା ଛାଡ଼ିକି, ତିନିଟା ଛାଡ଼ିଲା ପରେ 4 ନମ୍ବର ପି, ତ ଏଇଠି ପି ଅଛି। ତ ଏଇ ଟାଇପ୍ର ଆମେ ଆନ୍ସର୍କୁ ଖୋଜିପାରିବା। ଆଶା କରୁଛି ଏଇଟା ଗୋଟେ ଅଲଗା ଟାଇପ୍ର କୋଡ଼ିଂ ଡିକୋଡ଼ିଂଟା ଆପଣ ବୁଝିଥିବେ। ବିଭିନ୍ନ ପ୍ରକାର କୋଡ଼ିଂ ଡିକୋଡ଼ିଂ ଆସେ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିକି ଯିବେ କୋଡ଼ିଂ ଡିକୋଡ଼ିଂ, ଯେତେ ଟାଇପ୍ର ପ୍ରାକ୍ଟିସ୍ କରିକି ଯିବେ, ମୁଁ ଆପଣମାନଙ୍କୁ PDF ଦେଇଦେବି, ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିକି ଯିବେ, ତାହେଲେ ଆପଣମାନେ ଖୋଜିପାରିବେ ଯେ କୋଡ଼ିଂ ଡିକୋଡ଼ିଂ କେତେ ସହଜ। ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଟା ଦେଖିବା। ଏଇଠି ଦେଖନ୍ତୁ ବି ଆଉ ଏ ମଧ୍ୟରେ ଆଙ୍କ ଦୁଇ ଜଣ ତ କୋଡ଼ିଂ ଡିକୋଡ଼ିଂ ହେଇଛି। ତାପରେ ଆର ଆମେ ଆନ୍ସର୍ ଖୋଜିବାର ଅଛି। ତ ଏଇଠି କୋଡ଼ଟା କ'ଣ ଖୋଜିବା? ବି ଆଉ ଏ ଭିତରେ ବିର ପୂର୍ବ ସଂଖ୍ୟା ହେଉଛି ଏ, ଠିକ୍ ଅଛି। ଦେନ୍ ଇ ଆଉ ଏଫ୍ ଭିତରେ ଇର ପର ସଂଖ୍ୟା ହେଉଛି ଏଫ୍, ତ ଗୋଟେରେ ପଛକୁ ଗଲା, ତାପରଟାରେ ଆଗକୁ ଆସିଲା, ଠିକ୍ ଅଛି। ଦେନ୍ ଏଲ୍ ଆଉ କେ ଭିତରେ ଏଲ୍ର ପୂର୍ବ ସଂଖ୍ୟା ହେଉଛି କେ। ସେମିତି ଜେ ଆଉ କେ ମଧ୍ୟରେ ଜେର ପର ସଂଖ୍ୟା ହେଉଛି କେ। ତ ଏଥିରେ କ'ଣ ଦେଖିଲେ, ଗୋଟେ ପଛକୁ ଆସିଲା ବେଳକୁ ଗୋଟେ ଆଗକୁ ଯାଉଛି। ତାପରେ ନେକ୍ସଟ ଗୋଟେ ପଛକୁ ଆସିଲା, ନେକ୍ସଟ ଆଉ ଥରେ ଆଗକୁ ଗଲା। ତାପରେ ପୁଣି ଆଉଥରେ ଇର ଦେଖନ୍ତୁ, ଇ ଆଉ ଡି ଭିତରେ ଇ ଆଉ ଥରେ ପଛକୁ ଆସିଛି। ତାପରେ ଜି ଆଉ ହେଚ୍ ଭିତରେ ଇଏ ଆଉ ଥରେ ଆଗକୁ ଯାଇଛି। ତ ଗୋଟେ ପଛକୁ ଗୋଟେ ଆଗକୁ ଏ ଟାଇପ୍ର କରିକି ସେ କୋଡ଼ିଂ କରିଛି। ତ ଆମେ ତାର ଆନ୍ସର୍ଟା ବାହାର କରିବା, କୋଡ଼ିଂର ଆନ୍ସର୍ ବାହାର କରିବା। ଠିକ୍ ଅଛି। ଆଶା କରୁଛି ଆପଣ କୋଡ଼ଟା ବୁଝିପାରିଥିବେ କେମିତି କୋଡ଼୍ କରିଥିଲା ସିଏ। ଯଦି ବୁଝିପାରୁନାହାନ୍ତି ଟିକେ ପଜ୍ କରିକି ଦେଖନ୍ତୁ ଭିଡ଼ିଓକୁ, ଆପଣମାନେ ବୁଝିପାରିବେ। ଏଇଠି ଦେଖନ୍ତୁ, ଏଇଠି ଏସ୍ର ଗୋଟେ ପଛକୁ ନେବା, ଯେମିତି ବିର ପଛକୁ ନେଇଥିଲା ଏ ବାହାର କରିଥିଲା, ଏସ୍ର ପଛକୁ ନେଲେ ଆନ୍ସର୍ ଆସିବ ଆର୍। ତ ଅପସନ୍ରେ କେଉଁଥିରେ କେଉଁଥିରେ ଆର୍ ଅଛି? ଏଇଥିରେ ଆର୍ ଅଛି, ଏଇଥିରେ ଆର୍ ଅଛି, ଏଇଥିରେ ଆର୍ ଅଛି, ଏଥିରେ ଆର୍ ନାହିଁ, ତ ଆକୁ ଆମେ କନସିଡର କରିବାନି। ତାପରେ ଆଗକୁ ନେବାର ଅଛି, ଇର ଆଗକୁ ନେବା। ଇ ପରେ ଆଗକୁ କ'ଣ ଅଛି? ଇ ପରେ ଆଗକୁ ଏଫ୍ ଅଛି। ତ ଅପସନ୍ରେ ଏ ଅପସନ୍ରେ ଏଫ୍ ନାହିଁ, ତାକୁ କନସିଡର କରିବାନି। ଏ ଅପସନ୍କୁ କନସିଡର କରିବା, ଆର୍ ଆଉ ଏଫ୍ ରହିଲା। ତାପରେ ଏଲ୍ର ପୂର୍ବକୁ, ଏଲ୍ର ପଛକୁ ଦେଖିବା, ଗୋଟେରେ ପଛକୁ, ତାପରଟାରେ ଆଗକୁ, ପୁଣି ଏଥିରେ ପଛକୁ ଦେଖିଲେ। ତ ଏଲ୍ର ପଛକୁ ଦେଖିଲେ ଏଲ୍ର ପୂର୍ବରେ କିଏ ଅଛି? କେ। ବୋଥ୍ ଏ ଅପସନ୍ରେ ବି କେ ଅଛି, ଏଥିରେ ବି କେ ଅଛି। ଦେନ୍ ଡିର ଆଗକୁ ଦେଖିବା, ଡିର ଆଗକୁ କିଏ ଅଛି? ଇ। ଏ ଅପସନ୍ରେ ଇ ଅଛି, ଠିକ୍ ଅଛି। ଏଇଥିରେ ଇ ନାହିଁ, ତ ଆକୁ ବି ଆମେ କନସିଡର କରିବା ନାହିଁ। ତ କ'ଣ କରିବା? ଏଇଟାକୁ ଆନ୍ସର ବୋଲି ଲେଖିଦେବା। କିନ୍ତୁ ଏମିତି ଆପଣ କରିବେନି ଭୁଲରେ ବି, କାହିଁକିନା ଏଇଠି ନନ୍ ଅଫ୍ these ବୋଲି ଗୋଟେ ଅପସନ୍ ଅଛି, ଠିକ୍ ଅଛି। ତ ମେ ବି ଏଇଟା ଆନ୍ସର ହେଇପାରେ, ନ ବି ହେଇପାରେ। ଯଦି ଗୋଟେ ଜାଗାରେ ନନ୍ ଅଫ୍ this ଥାଏ, ତାହେଲେ ଆପଣ ପୁରା କନଫର୍ମ ହେଲା ପରେ ହିଁ ଆନ୍ସର ଦିଅନ୍ତୁ। କୋଉଟା ନନ୍ ଅଫ୍ this ଯଦି ଅପସନ୍ ଥାଏ, ତାହେଲେ ଅନ୍ୟ ଅପସନ୍ ଗୁଡ଼ାକୁ କାଟିଦେଲା ପରେ ଆପଣ ଆନ୍ସର ଦେଇପାରିବେ, ଠିକ୍ ଅଛି। ତ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନନ୍ ଅଫ୍ this ନଥିବ, ମୁଁ ଏଇଠି ତିନିଟା ଫାଇଣ୍ଡ ଆଉଟ୍ କରିଦେଲି, ତାପରଟା ସରି ଚାରିଟା ଫାଇଣ୍ଡ ଆଉଟ୍ କରିଛି, ତାପରେ ଦୁଇଟା ଫାଇଣ୍ଡ ଆଉଟ୍ କରିନି। ତ ଆପଣ ଏଇଠି ନନ୍ ଅଫ୍ this ମାନେ ନନ୍ ଅଫ୍ this ଯଦି ଅପସନ୍ ଅଛି, ତାହେଲେ ଆପଣ ଏଇଟାକୁ ଆନ୍ସର ବୋଲି ଲେଖିବେନି, ପୁରା ଫାଇଣ୍ଡ ଆଉଟ୍ କଲା ପରେ ହିଁ ଲେଖିବେ। ତ ଦେଖିବା ଓର ଏଇଟା ପୂର୍ବକୁ ଦେଖିବା ଆଉଥରେ। ତ ଓର ପୂର୍ବକୁ ଦେଖିଲେ ଓର ପୂର୍ବରେ ଏନ୍ ଅଛି। ସେମିତି ଏମ୍ର ପରେ ଦେଖିବା, ଏମ୍ର ପରେ ବି ଏନ୍ ଅଛି, ତାହେଲେ ଏଇ ଦୁଇଟା ସେମ୍ ଅଛି, ତା ଅର୍ଥ ଆନ୍ସର ହେଉଛି ଏଇଟା, ଠିକ୍ ଅଛି। ମନେ ରଖନ୍ତୁ, ନନ୍ ଅଫ୍ this ଥିଲେ ସେଠି ଭେରି ଡେଞ୍ଜରିୟସ୍ ହେଲା, ସେଇଠି ପୁରା ଆନ୍ସର କନଫର୍ମ ହେଲା ପରେ ହିଁ ଆନ୍ସର ଦେବେ। ଯଦି ଆନ୍ସର ମିଳୁନି ଆପଣମାନଙ୍କୁ, ଅପସନ୍ରେ ଆନ୍ସର ମିଳୁନି, ତାହେଲେ ସେଇଠି କ'ଣ କରିବେ? ନନ୍ ଅଫ୍ ଦିସ୍କୁ ଅପସନ୍ରେ ସିଲେକ୍ଟ କରିବେ। ନନ୍ ଅଫ୍ this ବା କୌଣସିଟି ନୁହେଁ। ଏବେ ଦେଖିବା ଆଉ ଗୋଟେ ଟାଇପ୍ର କୋଡ଼ିଂ ଡିକୋଡ଼ିଂ। ଏଇଠି ଦେଖନ୍ତୁ ନମ୍ବରର ଆସିଲା ଖେଳ। ମୁଁ ଆପଣଙ୍କୁ କହିଥିଲି ନମ୍ବର କଥା ପ୍ରଥମରୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଏମ୍ଟା କେତେ ନମ୍ବର ଫାଷ୍ଟ ଜାଣିବା। ଏମ୍ଟା ହେଉଛି 13 ନମ୍ବର। ସବୁଗୁଡ଼ାକ ନମ୍ବର ଜାଣି ଦିଅନ୍ତୁ ଫାଷ୍ଟ। ଏ ହେଉଛି 1 ନମ୍ବର, ସି ହେଉଛି 3 ନମ୍ବର, ଏଚ୍ ହେଉଛି 8 ନମ୍ବର, ତାପରେ I ହେଉଛି 9 ନମ୍ବର, ଏନ୍ ହେଉଛି 14 ନମ୍ବର, ତାପରେ ଇ ହେଉଛି 5 ନମ୍ବର, ଠିକ୍ ଅଛି। ଆପଣମାନେ ଏଇଠି ନମ୍ବର ଗୁଡ଼ାକ କାଉଣ୍ଟ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ କେମିତି ଜାଣିଲି ଏମ୍ 13 ନମ୍ବର କେମିତି ଜାଣିଲି ନା, ଏମ୍ ହେଉଛି ଏଠି, ଜେ ହେଉଛି, ମୁଁ ଆପଣଙ୍କୁ କହିଥିଲି ଏଇଟା 10 ନମ୍ବର ବୋଲିକି, ଇ ହେଉଛି 5, ଜେ ହେଉଛି 10। ଆପଣ ଅଲରେଡ଼ି ଖାତାରେ ବି ଲେଖିଦେଇଥିବେ ଯେଉଁଟା କହିଥିଲି। ତ 10 ପରେ 11, 12, 13, ଠିକ୍ ଅଛି। ତ 13 ସେମିତି ଏ ତ 1 ନମ୍ବର ଜାଣିଛନ୍ତି ହେଲା, ସି ହେଉଛି 3 ନମ୍ବର ଜାଣିଛନ୍ତି। ତ ଆକୁ କେମିତି କୋଡ଼ିଂ କରାହେଇଛି ଦେଖନ୍ତୁ। ଏଇଠି 13 ନମ୍ବରକୁ କ'ଣ କରାହେଇଛି? 19। ତାହେଲେ କେତେ ଆଡ଼୍ କରାହେଲା? 16, 6 ଆଡ଼୍ କରିକି 19 କରାହେଲା। ସେମିତି 1 ନମ୍ବରକୁ 7 କରାହେଇଛି, ତ ଏଇଠି ବି 6 ଆଡ଼୍ କରାହେଲା। ସେମିତି 3 ନମ୍ବରକୁ 9 କରାହେଇଛି, ଏଇଠି ବି 6 ଆଡ଼୍ କରାହେଲା। 8 ନମ୍ବରକୁ 14 କରାହେଇଛି, ଏଇଠି ବି 6 ଆଡ଼୍ କରାହେଇଛି।
9 ନମ୍ବରକୁ 15 କରାହେଇଛି, ଏଇଠି ବି 6 ଆଡ଼୍ କରାହେଇଛି, ଆଡ଼୍ ମାନେ ମିଶା ହେଇଛି। ସେମିତି 14 ନମ୍ବରକୁ 20 କରାହେଇଛି, ତ ଏଇଠି ବି 6 ଆଡ଼୍ କରାହେଇଛି, ମିଶା ହେଇଛି। 5 ନମ୍ବରକୁ 11 କରାହେଇଛି, ଏଇଠି ବି 6 ମିଶା ହେଇଛି। ତ ସବୁ ଗୁଡ଼ାକରେ 6 ମିଶେଇକି ଲେଖା ହେଇଛି। ତାର ଯେତିକି ବେସିକ୍ ନମ୍ବର ରହିବା କଥା, ଏଗୁଡ଼ା ସବୁ ଏଇ ଯେଉଁ ଆଲଫାବେଟ୍ ଗୁଡ଼ା ନମ୍ବର ଯାହା, ତା ସାଙ୍ଗରେ 6 6 ମିଶେଇକି ଏଇଠି କୋଡ଼ିଂ କରାହେଇଛି। ଠିକ୍ ଅଛି, ତ ସେଇ ଜିନିଷଟା ହିଁ ଏଇଠି ବି ଆମେ କରିବା। ଡି ହେଉଛି କେତେ ନମ୍ବର? 4 ନମ୍ବର। ଏଥିରେ 6 ମିଶେଇଲେ କେତେ ଆସିବ? 10। ତ ଫାଷ୍ଟ ଅପସନ୍ ହେଉଛି 10। ତ ଏଇଠି ଦେଖନ୍ତୁ, ଏଇଥିରେ ଫାଷ୍ଟ ଅପସନ୍ 10 ନାହିଁ, ଏଇଥିରେ ବି ନାହିଁ, ତ ଏଇ ଦୁଇ ଜଣଙ୍କୁ ଆମେ କାଟିଦେଲେ। ୟାକୁ ଦେଖିବା, ୟାକୁ ପୁରା ଚେକ୍ କରିବାକୁ ପଡ଼ିବ, କାହିଁକି ଏଇଠି ନନ୍ ଅଫ୍ this ଗୋଟେ ଅପସନ୍ ଅଛି, ସେଥିପାଇଁ ୟାକୁ ପୁରା ଚେକ୍ କରିବାକୁ ପଡ଼ିବ। ତ ଫାଷ୍ଟଟା ହେଲା 10। ତାପରେ ଏର ନମ୍ବର ହେଉଛି 1, ଏଥିରେ 6 ମିଶେଇଲେ 7 ଆସିବ, ତ ତାପରଟା ଠିକ୍ ଅଛି। ତାପରେ ଏନ୍ ନମ୍ବର ହେଉଛି, ଏନ୍ ନମ୍ବର 14, 14ରେ 6 ମିଶେଇଲେ 20 ଆସିବ, ତ ତାପରଟା ବି ଠିକ୍ ଅଛି। ତାପରେ ଜିର ନମ୍ବର ହେଉଛି 7, 7ରେ 6 ମିଶେଇଲେ ଆସିବ 13, ତ ତାପରଟା 13 ଅଛି, ଠିକ୍ ଅଛି। ତାପରେ ଇର ନମ୍ବର ହେଉଛି 5, 5ରେ 6 ମିଶେଇଲେ 11 ଆସେ, ତ ତାପରେ ଠିକ୍ ଅଛି। ଦେନ୍ ଆର୍ ନମ୍ବର ହେଉଛି, ଆର୍ ନମ୍ବର ହେଉଛି 18, 18ରେ 6 ମିଶେଇଲେ 24 ଆସେ। ତ ଏଇ ଯେଉଁ ସି ଅପସନ୍ଟା ଏଇଟା ଠିକ୍ ଅଛି ପୁରା। ଆଶା କରୁଛି କେମିତି କରିଲି ଆପଣମାନେ ବୁଝିପାରିଥିବେ। ବହୁତ ଅଳ୍ପ ସମୟରେ କରିହେଉଛି। ତ ଏଗୁଡ଼ା ସବୁ ଆପଣ ଯଦି ଧୀରେ ଧୀରେ ପ୍ରାକ୍ଟିସ୍ କରିବେ, ତାହେଲେ କୋଡ଼ିଂ ଡିକୋଡ଼ିଂରେ ଆପଣ 3 ମାର୍କ ଅଟୋମେଟିକାଲି 3ରୁ 4 ମାର୍କ ସ୍କୋର କରିପାରିବେ। ଦେନ୍ ଏଇ ଯେଉଁ ଜିନିଷଟା ଅଛି, ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଆପଣ ସ୍କ୍ରିନସଟ୍ ନିଅନ୍ତୁ, ନିଜେ ଏଇଟାକୁ ଚେଷ୍ଟା କରିବେ। ଠିକ୍ ଅଛି, ଏଇଟା ଅଲରେଡ଼ି ମୁଁ ଆପଣଙ୍କୁ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ କରାଇ ସାରିଛି, ସେଥିପାଇଁ ଏଇଟା ଆପଣଙ୍କ ପାଇଁ ଟାସ୍କ। ଏଇଠି ଦେଖନ୍ତୁ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍। ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଇଏ ବି ବହୁତ ସହଜ କୋଶ୍ଚିନ୍। ଆପଣମାନେ ଏଇଠି ଦେଖିବାକୁ ପଡ଼ିବ ଟିକେ, କୋଶ୍ଚିନ୍ଟାକୁ ଯଦି ଟିକେ ଭଲସେ ମାର୍କ କରିବେ, ତାହେଲେ ଆପଣ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ଆପଣମାନେ ଭିଡ଼ିଓକୁ ପଜ୍ କରିକି ଚେଷ୍ଟା କରନ୍ତୁ, ଚେଷ୍ଟା କଲା ପରେ ଆପଣ ଭିଡ଼ିଓ ପ୍ଲେ କରିକି ଆନ୍ସର୍କୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆନ୍ସର୍ ମୁଁ କହିଦେଉଛି। ଏଠି ଯେଉଁ ପୁରା ଆଲଫାବେଟ୍ଟା ଅଛି, ପୁରା ସରି ପୁରା ୱାର୍ଡ଼ଟା ଅଛି, ଏଥିରେ ସବୁ ଗୁଡ଼ାକ ଆଲଫାବେଟ୍, ଏତେ ଗୁଡ଼ାକ ଆଲଫାବେଟ୍ ଅଛି। ତ ଏତେ ଗୁଡ଼ାକ ଆଲଫାବେଟ୍ ଯେଉଁ ଅଛି, ସବୁତକ ଆଲଫାବେଟ୍ ମାନେ ଗଣିବେ ଯଦି 12ଟା ଆଲଫାବେଟ୍ ଅଛି, ଏଇଠୁ ଏତିକି 6ଟା, ଏଠି ଏତିକି 6ଟା, ଯେ 12ଟା ଆଲଫାବେଟ୍ ଅଛି। ଦେଖନ୍ତୁ ଏଇଠି SUBSTI, ଏ ଯେଉଁ 6ଟା ଆଲଫାବେଟ୍କୁ ଓଲଟେଇକି ଲେଖା ହେଇଛି ଏଇଠି ITSBUS। ଦେଖନ୍ତୁ ITSBUS ଓଲଟେଇକି ଲେଖା ହେଇଛି। ତାପରେ 6ଟା ଆଲଫାବେଟ୍କୁ ପୁଣି ଏଥିରୁ ଓଲଟେଇକି ଲେଖା ହେଇଛି NOITUT, NOITUT। ଠିକ୍ ଅଛି, ତ ଓଲଟେଇକି ଲେଖା ହେଇଛି। ସେମିତି ଆକୁ ବି ଆମେ ସେମିତି କରିପାରିବା, ଅଧାରୁ ଭାଗ କରିପାରିବା, 6ଟା ତାପରେ 6ଟା। ତ ଓଲଟେଇକି ଲେଖିଲେ ଫାର୍ଷ୍ଟରେ I, then R, then T, ତାପରେ ଏସ୍, ତାପରେ ଆଇ, ତାପରେ ଡି। ତ ଫାର୍ଷ୍ଟ 6ଟା ଓଲଟେଇ ଲେଖିଲେ IRTSID। ଏଠି ଦେଖନ୍ତୁ IRT, ଏ ଅପସନ୍ଟା ହେବନି, IRTSID ଏ ଅପସନ୍ଟା ହେଇପାରିବ, IRT ଏଠି DIS ଅଛି, ଏଇଟା ହେବନି, ଏ ଅପସନ୍ ବି କଟିଗଲା। ତାପରେ IRTSID ଏ ଅପସନ୍ଟା ବି ହେଇପାରିବ। ତ ଏ ଦୁଇଟା ଅପସନ୍ ରହିଲା, ଏଥିରୁ ଆମେ ଏଥର ଚେକ୍ କରିବା। ଦେନ୍ NOITUB, NOITUB, NOITUB ଏ ଅପସନ୍ରେ ସବୁଗୁଡ଼ାକ ଠିକ୍ ଅଛି। ଏଠି ଦେଖନ୍ତୁ NOIBUT ଅଛି, ଦେଖିପାରୁଛନ୍ତି ନା? ତରବରିଆ ଭାବରେ କରିବେନି, ଏମିତି ଓଲଟା ବି ହେଇଯାଇପାରେ ବେଳେବେଳେ। ତ ଏଇଟା ଆନ୍ସର୍ ଭୁଲ ଅଛି, ଏଇଟା UT ଅଛି, ଏଠି UB ଅଛି, ତ ଏଇଟା ହେବ କରେକ୍ଟ ଆନ୍ସର୍। ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଭାବୁଥିବେ ଯଦି ମୁଁ ଏଇଠି ପୁରା ତ ଆନ୍ସର୍କୁ ସଲ୍ଭ କଲି, ତାହେଲେ ଏଇଠି ଏଗୁଡ଼ାକ ସବୁ ଅପସନ୍ ଗୁଡ଼ାକ କାହିଁକି ଦେଖିକି ଟାଇମ୍ ୱେଷ୍ଟ କରୁଛି, ଠିକ୍ ଅଛି, ପୁରା ଆନ୍ସର୍ ବାହାର କରିଦେଇଥାନ୍ତି, ବାହାର କଲା ପରେ ଯେଉଁଟା ଆନ୍ସର୍ ଅଛି ସେଇଟାକୁ ମ୍ୟାଚ୍ କରିକି ମାର୍କ କରିଥାନ୍ତି, ଆପଣ ଏମିତି ବି ଭାବୁଥିବେ। କିନ୍ତୁ ବେଳେବେଳେ କ'ଣ ହୁଏ ନା ପୁରା ଆନ୍ସର୍ ବାହାର କରିବାକୁ ଦରକାର ପଡ଼େନି। ଯେମିତିକି ମୁଁ ଫାଷ୍ଟ କୋଶ୍ଚିନ୍ ଆପଣ ଦେଖେଇଥିଲି ସେ ଫାଷ୍ଟରେ, ଯେ ବେଳେବେଳେ ପୁରା ଆନ୍ସର୍ ବାହାର ନ କରିକି ବି ଆମେ କ'ଣ କରିବା, ଅପସନ୍ ଗୁଡ଼ାକୁ ଅନ୍ୟ ଅପସନ୍ ଗୁଡ଼ାକୁ କାଟିଦେଲେ ଗୋଟେ ଅପସନ୍ ଆମକୁ ଆନ୍ସର୍ ମିଳିଯାଏ, ପୁରା ଆନ୍ସର୍ ବି କରିବାକୁ ପଡ଼େନି। ସେଥିପାଇଁ ବୋଲିକି ମୁଁ ଅପସନ୍ ଗୁଡ଼ାକୁ ବି କାଟିକି ଆପଣମାନଙ୍କୁ ଦେଖାଉଛି। ତ ଆଶା କରୁଛି ଆପଣମାନେ ବୁଝୁଥିବ। ସେଇ ଟାଇପ୍ର ଏଇଠି ଗୋଟେ କୋଶ୍ଚିନ୍ ଅଛି, ଏଇ କୋଶ୍ଚିନ୍ଟାକୁ ଆପଣ ନିଜେ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ, ବହୁତ ସହଜ କୋଶ୍ଚିନ୍ ଅଛି। ଠିକ୍ ଅଛି, ଆପଣ ଚେକ୍ କରି ଏଇଠି ବି ସେମିତି ଚେଞ୍ଜ କରି କରି ଦିଆହେଇଛି, କିଛି ଅଲଗା ଦିଆହେଇନି। ଠିକ୍ ଅଛି, ଟିକେ ଭିଡ଼ିଓକୁ ପଜ୍ କରିକି ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ଟି କହୁଛି। ଏଇଠି ଦେଖନ୍ତୁ DE ଅଛି, ଏଠି M ଅଛି, ସେଠି 6 6 ନମ୍ବର ଚେଞ୍ଜ ହେଇଥିଲା, ଏଠି ଦୁଇଟା ଲେଖେ ନମ୍ବର ଦେଖ, DE କୁ ଚେଞ୍ଜ କରାହେଇଛି, ED କରାହେଇଛି। ତାପରେ କହିବା କି MO କୁ ଚେଞ୍ଜ କରିକି OM ହେବା କଥା, କିନ୍ତୁ ଏଠି ଚେଞ୍ଜ ହେଇନି ଦେଖନ୍ତୁ। ତାପରେ ଦେଖନ୍ତୁ CR change କରିକି ଏଠି RC ଅଛି। ଦେନ୍ AT କୁ ଚେଞ୍ଜ କରିକି ଆଉ ଚେଞ୍ଜ ହେଇନି। ତ ଫାଷ୍ଟ ଦୁଇଟା ଚେଞ୍ଜ ହେଲା, ତାପରେ ଚେଞ୍ଜ ହେଲାନି, ତାପରେ ଚେଞ୍ଜ ହେଲା, ତାପରେ ପୁଣି ଚେଞ୍ଜ ହେଲାନି, ତାପରେ ଲାଷ୍ଟ ପୁଣି ଆଉଥରେ ଚେଞ୍ଜ ହେଇଛି। ତ ଆଶା କରୁଛି ଆପଣ ବୁଝିଥିବେ ଯେ ଏଇ ଦୁଇଟା ଚେଞ୍ଜ ହେଇଛି, ଆଙ୍କେ ଦୁଇ ଜଣ ଚେଞ୍ଜ ହେଇନାହାନ୍ତି, ପୁଣି ଏଇ ଦୁଇଟା ଚେଞ୍ଜ ହେଇଛି, ପୁଣି ଆଙ୍କେ ଦୁଇ ଜଣ ଚେଞ୍ଜ ହେଇନାହାନ୍ତି, ପୁଣି ଏ ଦୁଇ ଜଣ ଚେଞ୍ଜ ହେଇଛନ୍ତି, ମାନେ ତାଙ୍କର ପୋଜିସନ୍ ଚେଞ୍ଜ କରିଛନ୍ତି, ଏପଟେ ଓଲଟା ପଲଟା ହେଇଛନ୍ତି। ସେଇ ଟାଇପ୍ରେ ଆମେ ବି ଏଇଠି କରିବା। CO କୁ ଚେଞ୍ଜ କଲେ OC ହେବ। ଅପସନ୍ରେ ସବୁଥିରେ OC ଅଛି, ଏଇଥିରେ ବି OC ଅଛି, ଏଥିରେ OC ଅଛି, ଏଥିରେ OC ଅଛି, ଏଥିରେ OT ଅଛି। ତ ଆକୁ ଆମେ ପୁରା କାଟିଦେଲେ, ଏଇଟା ଆନ୍ସର୍ ହିଁ ହେବନି। ଏଇଟା CO ଅଛି, ତ ଏଇଟା ବି ଆନ୍ସର୍ ହେବନି। ତ ଏ ତିନି ଜଣ ଭିତରେ କିଏ ଆନ୍ସର୍ ହେବ? ତାପରେ ଦୁଇଟା ସେମ୍ ରହିବ, NT NTଟା ସେମ୍ ରହିବ, ଏଥିରେ TN ଅଛି, ଏଥିରେ TN ଅଛି, ତ ଏ ଦୁଇଟା ପୁରା କଟିଗଲା, ଏଇଟା ହେବ ତାର ଆନ୍ସର୍। ତ ଦେଖିଲେ ପୁରା ନ କରିକି ବି ଆମେ ଗୋଟେ ଥରରେ ଆନ୍ସର୍ ବାହାର କରିପାରିଲେ। କିନ୍ତୁ ମନେ ରଖନ୍ତୁ, ଯଦି ନନ୍ ଅଫ୍ these option ଥିବ ବା କୌଣସିଟି ବି ନୁହେଁ ଯଦି ଅପସନ୍ ଥିବ, ନନ୍ ଅଫ୍ ଦିଜ୍ର ଅର୍ଥ କୌଣସିଟି ବି ନୁହେଁ ଅପସନ୍ ଥିବ, ତାହେଲେ ସେଇଠି କେବେ ଭୁଲରେ ବି ଆପଣ ପୁରା ଆନ୍ସର୍ ଚେକ୍ ନ କରିକି ମାରିବେନି, ଠିକ୍ ଅଛି। ଅନ୍ୟ ଅପସନ୍ ଗୁଡ଼ାକୁ କାଟିଦେଲେ ମଧ୍ୟ ପୁରା ଆନ୍ସର୍ ଚେକ୍ କରୁଥିବେ, ତାପରେ ହିଁ ମାରୁଥିବେ। ଏଠି ଯେହେତୁ ନନ୍ ଅଫ୍ these ନାହିଁ, ତ ଅନ୍ୟ ଅପସନ୍ ଗୁଡ଼ାକୁ କାଟିଲା ପରେ ଏଇଟା ହିଁ ତାର ଆନ୍ସର୍ ହେବ ବୋଲି ମୁଁ କନଫର୍ମ। ଆପଣମାନେ ନିଜେ ଚେକ୍ କରିପାରିବେ ଯେ ଏଇଟା ହିଁ ତାର ଆନ୍ସର୍ ହେବ। ତ ଆଶା କରୁଛି ଆପଣମାନଙ୍କୁ ବୁଝିଥିବ। ଆଜି ପାଇଁ ଏତିକି। କୋଡ଼ିଂ ଡିକୋଡ଼ିଂର ଫାଷ୍ଟ ପାର୍ଟ ହେଉଛି ଏଇଟା। ନେକ୍ସଟ ପାର୍ଟରେ ଆମେ ଆହୁରି ଅଲଗା ଅଲଗା ଟାଇପ୍ର କୋଡ଼ିଂ ଡିକୋଡ଼ିଂ ବିଷୟରେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ନେକ୍ସଟ ପାର୍ଟଟା। ଧନ୍ୟବାଦ।